ଏଥର ମଧ୍ୟାହ୍ନ ଭୋଜନରେ ମିଳିବ ଗାଈ କ୍ଷୀର। ଛାତ୍ରଛାତ୍ରୀମାନଙ୍କୁ ମିଳିବ ଅଧିକ ପୋଷଣ। ଭାତ, ଡାଲି, ଅଣ୍ଡା ସହ ପିଲା ପିଇବେ କ୍ଷୀର। ସୂଚନା ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି।
ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଆଣିଦେଇଛନ୍ତି ଏବେ ଖୁସି ଖବର। ଭାତ, ଡାଲି, ଅଣ୍ଡା ସହ ପିଲାମାନଙ୍କୁ ଏବେ ମିଳିବ କ୍ଷୀର। ଆଉ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ସହ 200 ଗ୍ରାମର କ୍ଷୀର ପିଇବେ। ଏଭଳି କିଛି ଯୋଜନା ଆରମ୍ଭ କରିଛନ୍ତି ଏବେ ରାଜ୍ୟ ସରକାର। ପିଲାଙ୍କୁ ଅଧିକ ପୋଷଣ ଓ ପ୍ରୋଟିନ୍ ଯୋଗାଇ ଦେବାକୁ ରାଜ୍ୟ ସରକାର ନେଇଛନ୍ତି ଏଭଳି ଯୁଗାନ୍ତକାରୀ ପଦକ୍ଷେପ।
ବର୍ତ୍ତମାନ ଆମର ଯେଉଁ ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି।
ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ସହ ଦିଆଯିବ ଏବେ ଗାଈ କ୍ଷୀର। ଛାତ୍ରଛାତ୍ରୀମାନଙ୍କୁ 200 ଏମ୍ଏଲ୍ ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ଏବେ ରାଜ୍ୟ ସରକାର। ଗତକାଲି ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଅର୍ଥନୀତିରେ ସୁଧାର କରିବା ପାଇଁ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁ ପଦକ୍ଷେପ ଦ୍ୱାରା ଓଡ଼ିଶାର ବିକାଶ ହେବା ସହ ଗ୍ରାମାଞ୍ଚଳର ମଧ୍ୟ ବିକାଶ ହେବ। ତେବେ ଏଭଳି ଏକ ଯୋଜନା ରାଇରଙ୍ଗପୁରର 29ଟି ସ୍କୁଲରେ କରାଯାଇଛି। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1884 ପିଲାଙ୍କୁ 200 ଗ୍ରାମର କ୍ଷୀର ଦେବା ପାଇଁ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାମାନଙ୍କ ପୋଷଣରେ ଭିଟାମିନ୍ ରହିବ। ତେବେ ଏହାପରେ ସବୁ ସ୍କୁଲରେ ଲାଗୁ ହେବ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଖ୍ୟତଃ ଗ୍ରାମାଞ୍ଚଳର ପିଲା ଉପଯୁକ୍ତ ପୋଷଣ ପାଇପାରୁନଥିବାରୁ ସେମାନଙ୍କର ଠିକ୍ ଭାବରେ ବିକାଶ ହୋଇପାରୁନି ତଥା ସେମାନେ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ମଧ୍ୟାହ୍ନ ଭୋଜନ ବି ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଥିବା ନେଇ ସବୁବେଳେ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଏଭଳି ଅଭିଯୋଗକୁ ଆଧାର କରି ଏବେ ସମସ୍ତ ପିଲାମାନଙ୍କୁ କ୍ଷୀର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଉ ସରକାରଙ୍କର ଏଭଳି ପଦକ୍ଷେପକୁ ଖୁସିରେ ଖୁସିରେ ଗ୍ରହଣ କରୁଛନ୍ତି ଏବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।